ଡିଜିଟାଲ ସାମ୍ବାଦିକ ସମୂହକୁ ନେଇ ପଲମ ସଂଘ ଗଠିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ଗ୍ରାମ ପଞ୍ଚାୟତ ସ୍ଥିତ ଇନ୍ଦିରା କାନନ ସ୍ଥିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଶୈବପୀଠ ପ୍ରାଙ୍ଗଣରେ ଏମରାମପୁର, ନର୍ଲା, କର୍ଲାମୁଣ୍ଡା ଓ କେସିଙ୍ଗା ବ୍ଲକର ଅନେକ ଡିଜିଟାଲ ମିଡିଆ ସାମ୍ବାଦିକମାନଙ୍କୁ ନେଇ 21/11/2022 ତାରିଖ ସୋମବାର ଦିନ 12 ଘଣ୍ଟା ସମୟରେ ଏକ ପ୍ରସ୍ତୁତି ବୈଠକ ସାମ୍ବାଦିକ ଶ୍ରୀ ଉଦ୍ଧବ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରଥମେ ଡିଜିଟାଲ ସାମ୍ବାଦିକ ସମୂହ ପଲମ ନାମରେ ଏକ ସଂଘ ଗଠନ ହୋଇଥିଲା। ଏହି ସଂଘର ସଭାପତି ଭାବରେ ଶ୍ରୀ ଉଦ୍ଧବ ପଣ୍ଡା, ଉପସଭାପତି ଭାବରେ ଶ୍ରୀମତୀ ଲତାରାଣୀ ଚୌଧୁରୀ, କାର୍ଯ୍ୟକାରୀ ସଭାପତି ଭାବରେ ଶ୍ରୀ ଉମାଶଙ୍କର ମିଶ୍ର, ସମ୍ପାଦକ ଭାବରେ ଶ୍ରୀ ରୋହିତ କୁମାର ସାହୁ, ଯୁଗ୍ମ ସମ୍ପାଦକ ଭାବରେ ଶ୍ରୀ କେଶବ ମେହେର, କୋଷାଧ୍ୟକ୍ଷ ଭାବରେ ଶ୍ରୀ କୃଷ୍ଣଚନ୍ଦ୍ର ନାୟକଙ୍କୁ ପ୍ରସ୍ତାବ ଆଗତ କରି ସର୍ବସମ୍ମତିକ୍ରମେ ମନୋନୀତ କରିଥିଲେ। ଉପଦେଷ୍ଟା କମିଟି ଭାବରେ ଶ୍ରୀ ନରୋତ୍ତମ ପାୟସିଂ, ଶ୍ରୀ ରାଜକୁମାର ତିୱାରୀ, ଶ୍ରୀ ଧରଣୀ ସାହୁ, ଶ୍ରୀ ବିରଞ୍ଚି କରୁଆ, ଶ୍ରୀ ବାରୁ ମାଝୀ ଓ ଶ୍ରୀ ଶକ୍ତିଧର ମାଝୀଙ୍କୁ ମନୋନୀତ କରାଯାଇଥିଲା ଏବଂ ବୈଠକରେ ସାମ୍ବାଦିକମାନଙ୍କ କର୍ତ୍ତବ୍ୟ, ସମାଜସେବା ଏବଂ ପରସ୍ପର ଭିତରେ ଭ୍ରାତୃଭାବ ରଖି କାର୍ଯ୍ୟ କରିବା ଏବଂ ପ୍ରମାଣ ସହିତ ନିରପେକ୍ଷ ସାମ୍ବାଦିକତା କରିବା ଏବଂ ଦେଶ ପ୍ରତି, ସମାଜ ପ୍ରତି ସାମ୍ବାଦିକଙ୍କ ଅବଦାନ ସହିତ ସଂଘକୁ କିପରି ଅଞ୍ଚଳ, ଜିଲ୍ଲା ଏବଂ ରାଜ୍ୟସ୍ତରରେ ପହଞ୍ଚାଇ ପାରିବା ସେ ଦିଗରେ ଶ୍ରୀ ପଣ୍ଡା ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଧନୁର୍ଜୟ ସାହୁ, ଶ୍ରୀ ସଦାଶିବ ନାଗ, ଶ୍ରୀ କ୍ଷମାସାଗର ସାହୁ ଏବଂ ଶ୍ରୀ ଠାକୁର ସାହୁ ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। କର୍ଲାମୁଣ୍ଡା ବ୍ଲକ ପ୍ରତିନିଧି ଧରଣୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।